Hello everyone, welcome to my channel. ତ ଆମେ 2025ର 6 ମନ୍ଥର କମ୍ପ୍ଲିଟ୍ କରିଛନ୍ତି। ଲାଷ୍ଟ ଭିଡ଼ିଓରେ ଜୁଲାଇରୁ ଡିସେମ୍ବର ଯାଏ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଆପଣ ଆଗକୁ ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ସବୁ ପାଇଁ ସ୍କିମ୍ ଇମ୍ପୋର୍ଟାଣ୍ଟ ହେଲା। ଏମିତିକି ନାହିଁ ଯେ ଏଇଟା ଖାଲି ଏବେ RI exam ଚାଲିଛି। ତ ବହୁତ ଜଣ ମେସେଜ୍ କରିଥିଲେ, ଯେଉଁ OSSCର ଏକ୍ଜାମ୍ ହଉ କି ଆଗକୁ OPSCର ଏକ୍ଜାମ୍ ଆସୁଛି, ସେଗୁଡ଼ା ପାଇଁ ଇମ୍ପୋର୍ଟାଣ୍ଟ କି। ସ୍କିମ୍ ସବୁଥିରେ ଆସୁଛି, ହେଲା। ତ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏମିତି ମାନେ ସ୍କିମ୍ ତ ଅଲଗା ନୁହେଁ ନା, ମାନେ RI ପାଇଁ ଅଲଗା କି OSSC କି OPSC ପାଇଁ ଅଲଗା, ସବୁ ପାଇଁ ସେଇ ସେମ୍ ଆଉ ଇମ୍ପୋର୍ଟାଣ୍ଟ ବି ହେଲା। ଯେଉଁ ବି ଏକ୍ଜାମ୍ରେ ଯାଉଛନ୍ତି ବସିବା ପାଇଁ, ତ ସେଇଗୁଡ଼ାକ ନିହାତି ଦେଖିକି ଯିବେ। ଆଉ ଆମେ ଜାଣିବି ନାହାନ୍ତି ଯେ ଖାଲି ସେ 2026ର ପକାଇବ, 2025ର ବି ପଳେଇ ଆସିପାରେ, ହେଲା। ତ ଅଲରେଡ଼ି ଆମେ ଜୁଲାଇରୁ ଡିସେମ୍ବର ଯାଏ କମ୍ପ୍ଲିଟ୍ କରିସାରିଛନ୍ତି 2025ର। ଯେଉଁମାନେ ଦେଖିନାହାନ୍ତି, ଦେଖିପାରିବେ। ଆଜି କରିବା 2026ର ଜାନୁଆରୀରୁ ଏପ୍ରିଲ ଯାଏ, ହେଲା। ବହୁତ ସାରା ସ୍କିମ୍ ଆମର ଯେଉଁଗୁଡ଼ା ବଜେଟ୍ରେ ଥିଲା, ସେଇଗୁଡ଼ା ସବୁ ନେଇଛି। ଆଉ ଗୁଡ଼ା ଯେଉଁଗୁଡ଼ା ସେପାରେଟ୍ ଅଛି, ତାକୁ ସବୁଗୁଡ଼ା କଭର୍ କରିଛି, ହେଲା। ବହୁତ ହି ଭଲସେ ଶୁଣନ୍ତୁ। ଯେଉଁ ଯେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଗୋଟେ ସ୍କିମ୍ ଅଣ୍ଡରରେ କ'ଣ ପଚାରିପାରେ, ତାକୁ କଭର୍ କରିବା। ଆଉ ଯଦି ତାଠୁ ଅଲଗା କିଛି ଆସିଲା, ତ ସେତିକି ଆଇଡ଼ିଆ ଲଗେଇକି ଆମେ ଇମ୍ପ୍ଲିମେଣ୍ଟ କରିକି କରିପାରିବା କୋଶ୍ଚିନ୍। ଠିକ୍ ଅଛି। ଦେଖନ୍ତୁ, ଦୁଇ ତିନିଟା କୋଶ୍ଚିନ୍ ପଚାରୁଛି। କେବେ ଲଞ୍ଚ ହେଇଥିଲା ପଚାରିପାରେ, କାହିଁକି ନା ଗୋଟେ ଗୋଟେ ସ୍କିମ୍ର 10 to 15 year complete ହେଉଛି କି 11 ଇୟର୍ କମ୍ପ୍ଲିଟ୍ ହେଲା, ସେଇଟା ନ୍ୟୁଜ୍ରେ ଥାଉଛି। ତ ତାକୁ ପଚାରେ, କେବେ ଲଞ୍ଚ ହେଇଥିଲା ପଚାରି ଦେଇପାରେ। ଅର୍ କ'ଣ ପଚାରେ, ଯଦି କି ମାନେ ଯଦି କିଛି ଆଲୋକେସନ୍ ହେଇଛି, ତା ପାଇଁ କେତେ ବଜେଟ୍ ଆଲୋକେସନ୍ ହେଇଛି, ଅର୍ ତା ଅଣ୍ଡରରେ ଯଦି କିଛି ଏଜ୍ ଗୋଟେ ଅଛି, ଏଇ ଏଜ୍ରୁ ଏଇ ଏଜ୍କୁ ଦିଆହେବ, ଅର୍ କିଛି ଗୋଟେ ସ୍ପେଶାଲାଇଜେସନ୍ ସେ ସ୍କିମ୍ ଅଣ୍ଡରରେ ଅଛି, ସେଇଟା ଗୋଟେ ପଚାରି ଦେଉଛି, ହେଲା। ଅର୍ କେବେ କେବେ ପଚାରୁଛି କେଉଁଠି ଲଞ୍ଚ ହେଇଥିଲା, ହେଲା। ତ ଏଇସବୁ ପଚାରୁଛି। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ମୁଁ ନେଇ ଆସିଛି। ବହୁତ ଭଲସେ ଦେଖନ୍ତୁ, ରିଭାଇଜ୍ ହେଇଯିବ। ଯେଉଁମାନେ ବି କଭର୍ କରିଦେଇଛନ୍ତି, ସୁପରଫାଷ୍ଟ ରିଭିଜନ୍ ହେଇଯିବ। ଆଉ ଯେଉଁମାନଙ୍କର ହେଇନି ବି, ଆରାମସେ ଏଇଠି ସିମ୍ପଲ୍ରେ ମୁଁ କହିବି, ବୁଝିପାରିବେ। ତ ଦେଖନ୍ତୁ, ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି VBG Ramji. Question already ଆସିଗଲାଣି ସବୁ ଏକ୍ଜାମ୍ରେ। RRB, NTPC exam ହେଇଥିଲା ଅଲରେଡ଼ି, ଫରେଷ୍ଟ ଗାର୍ଡ଼ରେ ଏବେ ବି ଆସିଯାଇଛି, ହେଲା। ଆଗକୁ ବି ଯେଉଁ ଏକ୍ଜାମ୍ରେ ବସୁଛନ୍ତି, ଆସିପାରେ, ହେଲା। ତ ଆମର କ'ଣ ମନରେଗା ଯେଉଁଟା ଥିଲା, ତାକୁ ଏବେ ରିପ୍ଲେସ୍ କରିଛି VBG Ramji, Viksit Bharat Guarantee for Rozgar and Ajeevika Mission Gramin, ହେଲା, ଜି ଫର୍ ଗ୍ରାମୀଣ। ତ ଏଇଟା କେବେଠୁ ଫୋର୍ସକୁ ଆସିବ? 2026ର ଜୁଲାଇ 1ରୁ ଫୋର୍ସକୁ ଆସିଯିବ। ୟାର ଅଣ୍ଡରରେ କ'ଣ ମାନେ ଆମର କେତେ ଆଲୋକେସନ୍ କରାହେଇଛି? 95,692, ମନେ ରଖିବେ, କ୍ରୋର୍, ହେଲା। ଏଇ ଆଲୋକେସନ୍ଟା ବି ପଚାରିଦେବ ଡାଇରେକ୍ଟ। 95,692 ମନେ ରଖିବେ। ତ ୟା ଅଣ୍ଡରରେ 125 ଡେଜ୍ର ଯେଉଁ ୱେଜ୍ ଏମ୍ପ୍ଲୟମେଣ୍ଟ ଅଛି, ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ହେଲା। ଯେଉଁଟାକି 100 ଡେଜ୍ ଥିଲା, ଏବେ 125 ରହିଛି। ଠିକ୍ ଅଛି। ମାନେ ଡାଇରେକ୍ଟ ଏଇ କୋଶ୍ଚିନ୍ଟା ଅଲରେଡ଼ି ଆସି ସାରିଲାଣି। ତ ଆଉ ଗୋଟେ କେଉଁଥିରେ ଆଲୋକେସନ୍ ପଚାରି ଦେଇପାରେ, ଅର୍ କେବେଠୁ ଫୋର୍ସକୁ ଆସିବ ପଚାରି ଦେଇପାରେ, ହେଲା। ଦେନ୍ ନେକ୍ସଟ ହେଉଛି PM ରାହତ। PM ରାହତଟା ଫେବୃଆରୀ ମନ୍ଥରେ ନ୍ୟୁଜ୍ରେ ଥିଲା। କ'ଣ ପାଇଁ? ରାହତ ମାନେ କ'ଣ? ରୋଡ଼ ଆକ୍ସିଡେଣ୍ଟକୁ ମନେ ରଖିବେ। ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ ଯେଉଁଗୁଡ଼ାକ ହସ୍ପିଟାଲାଇଜେସନ୍ ସେମାନଙ୍କୁ କରାହେବ ଆଉ ଟ୍ରିଟମେଣ୍ଟ ଦିଆହେବ, ହେଲା, ସେଇ ରିଲେଟେଡ଼୍। ତ କ'ଣ ଅଛି? Road accident victim hospitalization and assured treatment, ଏତିକି ଅଛି ତା'ର। ତ ଏଇଠି କ'ଣ କରାହେବ ନା, ମାନେ ଏଇ ଯେଉଁ ଏଇଟା ପାଇଁ ଏଲିଜିବୁଲ୍ କେଉଁମାନେ? ଯେଉଁ ଆମର ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନେ ରହିଲେ, ସେମାନେ କ'ଣ କରିବେ? ଯେଉଁଗୁଡ଼ାକ ମେଡ଼ିକାଲ ଟ୍ରିଟମେଣ୍ଟ ତା'ର ଦିଆହେବ ତାଙ୍କୁ, ତ 1.5 ଲାଖ୍ର ସେ ପାଇପାରିବେ ଫର୍ 7, ମାନେ 7 ଡେଜ୍। ମାନେ ଯେଉଁ ଦିନରୁ ସେ ଇନସିଡେଣ୍ଟଟା ହେଇଛି, ଆକ୍ସିଡେଣ୍ଟଟା ହେଇଛି, ତାର ସେଇ ତାଠୁ ଷ୍ଟାର୍ଟ, ସେଇ ଦିନରୁ ଷ୍ଟାର୍ଟ କରିକି 7 ଡେଜ୍ ଯାଇ ପାଇପାରିବେ 1.5 ଲାଖ୍ର ଆସିଷ୍ଟାନ୍ସ, ହେଲା। ଦେନ୍ ଭବ୍ୟ ସ୍କିମ୍। ଭବ୍ୟ ସ୍କିମ୍ଟା କ'ଣ? ଭାରତ ଔଦ୍ୟୋଗିକ ବିକାଶ ଯୋଜନା। ଔଦ୍ୟୋଗିକ ମାନେ ଆମେ କ'ଣ? ଇଣ୍ଡଷ୍ଟ୍ରିଆଲ, ହଁ କି ନାହିଁ? ଔଦ୍ୟୋଗିକକୁ ଆମେ ଇଣ୍ଡଷ୍ଟ୍ରିଆଲ ଓଡ଼ିଆରେ ଆମେ ବୁଝୁଛେ। ତ କ'ଣ କରିବେ? ଭାରତ ଔଦ୍ୟୋଗିକ ବିକାଶ ଯୋଜନାଟା ଦିଆହେଇଛି। କେତେ ଆଲୋକେସନ୍? 33,600, ହେଲା, 33,600, 33,600 crore। ତ ଅବଜେକ୍ଟିଭ ୟାର କ'ଣ ଅଛି? ଏଷ୍ଟାବ୍ଲିଶ କରାହେବ ଇଣ୍ଡଷ୍ଟ୍ରିଆଲ ପାର୍କସ୍, ହେଲା, ପ୍ଲଗ୍ ଆଣ୍ଡ ପ୍ଲେ ମଡ଼େଲରେ। ମାନେ ଅଲରେଡ଼ି ଯେଉଁଟା ପ୍ରିପେୟାର ହେଇକି ଥିବ, ଆଉ ଯେଉଁମାନେ ଚାହିଁବେ ସେଇଠି ଯାଇକି ଇଣ୍ଡଷ୍ଟ୍ରିଆଲ ପାର୍କ ଲଗେଇ ପାରିବେ। ଦେନ୍ କ'ଣ ରହିବ ଏଇଟା? ମାନେ from 100 to 1000 acre ଯାଏ ଆପଣ ଯେଉଁ ଏଗୁଡ଼ାକ ମାନେ ଇଣ୍ଡଷ୍ଟ୍ରିଆଲ ପାର୍କର ସାଇଜ୍ଟା ରହିଛି, ଏତିକି କରିପାରିବେ, ହେଲା। ଏବେ ଆଉ ଗୋଟେ ସ୍କିମ୍ରେ ଆମେ ପଢ଼ିଥିଲେ, ମାନେ ଯେଉଁ କେମିକାଲ ଇଣ୍ଡଷ୍ଟ୍ରିଆଲ ପାର୍କ ତିନିଟା ହେବ, ସେଇଟା ବି ସେଇ ପ୍ଲଗ୍ ଆଣ୍ଡ ପ୍ଲେ ମଡ଼େଲରେ, ହଁ କି ନାହିଁ? ସେଇଟା ଦେଖିଥିଲେ। ଆଉ ଇଣ୍ଡଷ୍ଟ୍ରିଆଲ ପାର୍କ ବି ସେଇ ପ୍ଲଗ୍ ଆଣ୍ଡ ପ୍ଲେ ମଡ଼େଲରେ ଦିଆଯିବ ଭବ୍ୟ ସ୍କିମ୍ ଅଣ୍ଡରରେ, ଭାରତ ଔଦ୍ୟୋଗିକ ବିକାଶ ଯୋଜନା।
ଠିକ୍ ଅଛି। Then National Pulses Self Reliance Mission ହେଲା, ମାନେ ପଲସେସ୍ରେ ଆମେ ସେଲ୍ଫ ରିଲାଏଣ୍ଟ ହେବାକୁ ଚାହୁଁଛନ୍ତି। ଏଇଟା ଲଞ୍ଚ ହେଇଥିଲା ମଧ୍ୟପ୍ରଦେଶରୁ। ଏଇଟା ଅଲରେଡ଼ି କୋଶ୍ଚିନ୍ ଆସିସାରିଛି RRB ଏକ୍ଜାମ୍ରେ ବୋଧେ ନା କ'ଣ ହେଲା, କେଉଁଠୁ ଲଞ୍ଚ ହେଇଥିଲା ସେ ପଚାରିଥିଲା। ତ କ'ଣ ଅଛି ଆମର ଏମ୍ କ'ଣ ଅଛି? ଯେଉଁ ଆମର ପଲସେସ୍ର ପ୍ରଡ଼କ୍ସନ୍ଟା 350 ଲାଖ ଟନ୍କୁ ଆମେ କରିବାକୁ ଚାହୁଁଛନ୍ତି ବାଇ 2027, ସେଲ୍ଫ ରିଲାଏଣ୍ଟ ହେବା ପାଇଁ। ତ ୟାକୁ 11,440, 11,440 crore allocation କରାହେଇଛି, ହେଲା। ଆଉ ଏଇଟା କେତେ ଇୟର୍ ପାଇଁ ଚାଲିବ? 2025ରୁ 26 ଟୁ 2030ରୁ 31, ମାନେ ଗୋଟେ 5 ଟୁ 6 ଇୟର୍ ପରେ ଚାଲିବ ଏଇ ମାନେ ମିଶନଟା, ହେଲା। ଆଗକୁ ଯଦି ଦରକାର ଏକ୍ସଟେଣ୍ଡ କରାହୁଏ, ହେଲା, ବହୁତ ସାରା ସ୍କିମ୍ ଏକ୍ସଟେଣ୍ଡ ବି କରାହୁଏ, ହେଲା। ଦେନ୍ ସେହତ। ସେହତଟା କ'ଣ? ଆମର କ'ଣ ହେଲ୍ଥକୁ ରିଲେଟେଡ଼, ହେଲା। ତ ସେହତ ମିଶନରେ କ'ଣ କରାହେବ? ମାନେ ଯେଉଁ ସେହତର ଫୁଲ୍ ଫର୍ମ ହେଲା Science Excellence for Health through Agriculture, ହେଲା। ସେହତଟା କେମିତି ଠିକ୍ ରହିବ? ଆମେ ଯାହା ଖାଇବା ଖାଉଛନ୍ତି ସେଇଟା ଯଦି ଠିକ୍ ରହିବ। ଆଉ ଆମେ ଖାଇବାଟା ଆମ ମାନେ ମିଳୁଛି କେମିତି? ଏଗ୍ରିକଲଚରରୁ ହିଁ ମିଳୁଛି, ଏଗ୍ରିକଲଚରର ଇଏରୁ ମିଳୁଛି। ତ ସେଇଟା ଆର ଏଇମ୍ ଅଛି ଯେ ଆମର କେମିତି ହେଲ୍ଥ ଆମେ ଡେଭଲପମେଣ୍ଟ କରିପାରିବା, ହେଲ୍ଥକୁ ମାନେ ଏକ୍ସେଲ୍ କରିପାରିବା ଥ୍ରୁ ଏଗ୍ରିକଲଚର। ଆଉ ଏଇଟା ଜଏଣ୍ଟ ଇନିସିଏଟିଭ୍ କାହାର କାହାର? ICAR ଆଉ ICMR, agriculture research ଆଉ ମେଡ଼ିକାଲ ରିସର୍ଚ୍ଚ, ଠିକ୍ ଅଛି। ଦେନ୍ ଆମର ହେଲ୍ଦି ଫୁଡ଼୍, ମାନେ ତାର ଏମ୍ ଥିଲା କ'ଣ? Objective healthy food, healthy farm and healthy India, ହେଲା, ତାର ଏଇଟା ରହିଛି। ଦେନ୍ 6 ନମ୍ବର କ'ଣ ଦେଇଛି ଦେଖନ୍ତୁ। Where was India's first pearl farming centre established under PM Matsya Sampada Yojana? ଫାର୍ଷ୍ଟରେ ଯେଉଁଟା କରିଥିଲେ ସ୍କିମ୍ର ଅଲରେଡ଼ି କଭର୍ କରିଦେଇଛନ୍ତି। PM ମତ୍ସ୍ୟ ସମ୍ପଦା ଯୋଜନାକୁ କ'ଣ 5 ଇୟର୍ କମ୍ପ୍ଲିଟ୍ ହେଇଛି। 2020ରେ ଆସିଥିଲା ଏଇ ସ୍କିମ୍ଟା, ହେଲା। ଏଠି ଲେଖି ବି ଦେଇଛି ଆଉ ଥରେ, 2020ରେ ଆସିଥିଲା, ତ 5 ଇୟର୍ କମ୍ପ୍ଲିଟ୍ ହେଇଛି PM ମତ୍ସ୍ୟ ସମ୍ପଦା ଯୋଜନା। ଆଉ ତାର ଅଣ୍ଡରରେ ଆମର ଇଣ୍ଡିଆର first pearl farming centre established ହେଇଛି କେଉଁଠି, କ୍ୱେଶ୍ଚିନ୍ ପଚାରିଛି କେଉଁଠି? ହଜାରିବାଗ, ଝାଡ଼ଖଣ୍ଡ, ମନେ ରଖିବେ, ହେଲା। କେଉଁ ବି ଏକ୍ଜାମ୍ରେ ଏଇଟା ଆସିଯାଇପାରେ। ଦେନ୍ ବାୟୋଫାର୍ମା ଶକ୍ତି ମିଶନ। ବାୟୋଫାର୍ମା ଶକ୍ତି ମିଶନ, ବାୟୋଫାର୍ମା 10,000 crore allocation ହେଇଛି। ମାନେ କ'ଣ ପାଇଁ? ବୁଷ୍ଟ କରିବା ପାଇଁ ଡୋମେଷ୍ଟିକ୍ ପ୍ରଡ଼କ୍ସନ୍ ଅଫ୍ ମେଡ଼ିସିନ୍, ହେଲା। ଯେଉଁଗୁଡ଼ାକ ବହୁତ ହି ବଡ଼ ବଡ଼ ଡିଜିଜ୍ ରହିଲା, ଯେମିତିକି କ୍ୟାନ୍ସର ପାଇଁ ହଉ, ହେଲା, ତ ତା ପାଇଁ ଆମେ ଯେମିତି ଡୋମେଷ୍ଟିକ୍ ପ୍ରଡ଼କ୍ସନ୍ କରିପାରିବା, ତ ବୁଷ୍ଟ କରିବା ପାଇଁ ତାକୁ ବାୟୋଫାର୍ମା ଶକ୍ତି ମିଶନ ଆସିଛି, ହେଲା। 10,000 କ୍ରୋର୍ ମନେ ରଖିବେ। ଦେନ୍ କଟନ୍ ପ୍ରଡକ୍ଟିଭିଟି ମିଶନ, ଯେମିତିକି ଏବେ ଦେଖିଲେ କ'ଣ ବାୟୋଫାର୍ମାକୁ ଆମେ ଡୋମେଷ୍ଟିକ୍ ପ୍ରଡ଼କ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମିତି କଟନ୍ ପ୍ରଡକ୍ଟିଭିଟିକୁ କେମିତି ଆମେ ଗ୍ରୋଥ୍ କରିପାରିବା, କଟନ୍ ପ୍ରଡ଼କ୍ସନ୍କୁ 498 ଲାଖ ବେଲ୍ସ କରିପାରିବା ବାଏ 2030-31। ତ ସେଇଥିପାଇଁ ଆମେ କ'ଣ ପ୍ରଡକ୍ଟିଭିଟି ମିଶନ ଆଣିଛନ୍ତି। ଏଇଟା ଗୋଟେ 5 ଇୟର୍ ରହିବ, 2026-27ରୁ 2028 31, ଏ ପୁରା ଟୋଟାଲ୍ 5 ଇୟର୍ର ଗୋଟେ ରହିବ କଟନ୍କୁ ବୁଷ୍ଟ କରିବା ପାଇଁ, ହେଲା। ଦେନ୍ ରହିଲା କ'ଣ? କଟନ୍ ପ୍ରଡକ୍ଟିଭିଟି ଏବେ ତ ସାରିଲେ। ଦେନ୍ ହେଉଛି PM ମୁଦ୍ରା ଯୋଜନା। PM ମୁଦ୍ରା ଯୋଜନାକୁ 11 ଇୟର୍ କମ୍ପ୍ଲିଟ୍ ହେଇଛି, 2015ରେ ଆସିଥିଲା, ହେଲା, ଏଇଟା ମନେ ରଖିବେ। ଦେନ୍ ଏଇଟା କିଏ ଲଞ୍ଚ କରୁଛି? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ନା। ଦେନ୍ ଏଇଟା କ'ଣ କରାଯିବ? Easy loan for small entrepreneur, ହଁ କି ନାହିଁ? ମାନେ ଏଣ୍ଟରପ୍ରାଇଜେସ୍ ଯେଉଁମାନେ କି କରିବାକୁ ଚାହୁଁଛନ୍ତି, ସେ ତାଙ୍କୁ ସ୍ମଲ୍ ଲୋନ୍ ଦିଆହେବ। ତିନିଟା ଆର ଅଛି, କ'ଣ କ'ଣ? ଶିଶୁ, କିଶୋର, ତରୁଣ। ଶିଶୁ କିଶୋରର ଶିଶୁର 50,000, 50,000 1 ଲାଖ, ପୁଣି ଏଥିରେ ଏଇଟା ରହୁଛି 5 ଲାଖ, 5 ଲାଖରୁ 10 ଲାଖ, ଏମିତି ରହୁଛି ଶିଶୁ, କିଶୋର ଆଉ ତରୁଣ, ହେଲା। ମାନେ ଏଇଟା ସବୁ ନ୍ୟୁଜ୍ରେ ରହୁଛି ବାର ବାର, କାହିଁକି ନା ତାର 10 ଇୟର୍ କମ୍ପ୍ଲିଟ୍ ହେଲା କି 11 ଇୟର୍ କମ୍ପ୍ଲିଟ୍ ହେଲା। ଆଉ ଯେହେତୁ ବହୁତ ମାନେ ଫ୍ଲାଗସିପ୍ ପୁରା ସ୍କିମ୍ ଟାଇପ୍ର ଏଗୁଡ଼ା ରହିଛି, ହେଲା, ମାନେ ବହୁତ ଦିନ ହେଲାଣି ଚାଲି ଆସିଛି, ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, କେଉଁ ଇୟର୍ରେ ପଚାରିଦେବ ସେ। ଦେନ୍ ହେଉଛି PM Awas Yojana ଗ୍ରାମୀଣ। PM ଆବାସ ଯୋଜନାଟା ଯେଉଁଟାକି କମ୍ପ୍ଲିଟ୍ 10 ଇୟର୍ ହେଲା, 2016ରେ ଆସିଥିଲା, ତ ପୁରା 10 ଇୟର୍ କମ୍ପ୍ଲିଟ୍ ହେଇଛି, ହେଲା। ଏଇଟା ଆକ୍ଚୁଆଲି ଯେଉଁ ଆମର କ'ଣ ରିଷ୍ଟ୍ରକ୍ଚର୍ଡ ଭର୍ସନ୍ ଅଫ୍ ଇନ୍ଦିରା ଆବାସ ଯେଉଁଟା ଚାଲିଥିଲା, ହେଲା, ତ ସେଇଟାକୁ ରିଷ୍ଟ୍ରକ୍ଚର୍ କରିକି PM Awas Yojana ରଖାହେଇଛି। 2016ରେ ଆସିଥିଲା, ମନେ ରଖିବେ। ତ ଏଇଟା କ'ଣ ମାନେ ଏଇମ୍ ହେଉଛି କ'ଣ? ହାଉସିଂ ଫର୍ ଅଲ୍, ହଁ କି ନାହିଁ? ତ ଏଥିରେ ଦୁଇଟା ଅଛି, ମାନେ ପ୍ଲେନ୍ ଏରିଆ ପାଇଁ, ମାନେ ଏଇଟା ହେଉଛି ସେଣ୍ଟର ଆଉ ଏଇଟା ହେଉଛି ଷ୍ଟେଟ୍ର ସେର୍। ପ୍ଲେନ୍ ଏରିଆ ପାଇଁ ରେସିଓ ଅଛି 60-40, ଆଉ ଯଦି ନର୍ଥ ଇଷ୍ଟ କି ହିମାଲୟାନ ଏରିଆ ଗୁଡ଼ାକ ହେଲା, ତାର 90-10, ମାନେ ଏତିକି ସେର୍ ରହୁଛି, ଠିକ୍ ଅଛି। ଏଇ ରେସିଓରେ ସେର୍ଟା ରହୁଛି, ମନେ ରଖିବେ।
ଦେନ୍ 11 ନମ୍ବର ଦେଖନ୍ତୁ। 11 ନମ୍ବର କ'ଣ ଦେଇଛି? ଜଳ ଜୀବନ ମିଶନ। ଜଳ ଜୀବନ ମିଶନ 2.0 ଆସିଗଲାଣି, ହେଲା। ଜଳ ଜୀବନ ମିଶନଟା ଯେଉଁଟାକି ଫାର୍ଷ୍ଟଟା ଲଞ୍ଚ ହେଇଥିଲା 2019ରେ, ହେଲା। ଆଉ ଏଇଟା ଏବେ 2020 ଯାଏ ଏକ୍ସଟେନସନ୍ କରାହେଇଛି, ତ 2.0 ଆସିଛି। ଏଇଟା କ'ଣ ଏଇମ୍ ଅଛି ଆମର? ହର ଘର ଜଲ, ହେଲା। ମାନେ ଯେଉଁ ଗ୍ରାମ ପଞ୍ଚାୟତ ଯେତିକି ସବୁ ଅଛି, ତ ହର ଘର ଜଲ ଯୋଜନା ଅନୁସାରେ ଆମର ଯେମିତିକି ସମସ୍ତଙ୍କୁ ମାନେ ମିଳିପାରିବ। ଆଉ ଏବେ ଯଦି ଦେଖିବା, 8.69 lakh crore already coverage ହେଲାଣି, ହେଲା। ଦେନ୍ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ଇନିସିଏଟିଭ୍, ଏଇଟା ନୂଆଟା, ହେଲା। ମାନେ ଆମର ଯେଉଁ ଏବେ ଆସିଛି ବଜେଟ୍, ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ଇନିସିଏଟିଭ୍ କ'ଣ ପାଇଁ ନିଆହେଇଛି? କାହିଁକିନା ଆମେ ରୁରାଲ୍ ଏମ୍ପ୍ଲୟମେଣ୍ଟକୁ ବୁଷ୍ଟ କରିବା। କେଉଁ ଥ୍ରୋରେ? ବାଏ ଷ୍ଟ୍ରେନ୍ଥେନିଂ। କ'ଣ କ'ଣ ଷ୍ଟ୍ରେନ୍ଥେନିଂ କରିବା? ଆମର ଖଦି, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଏଇଗୁଡ଼ାକ ସବୁ ଆମେ ଡେଭଲପ୍ କରିକି ତାକୁ ଆମେ କ'ଣ କରିବା? ଆମେ ଯେମିତିକି ଗୋଟେ ବୁଷ୍ଟ କରିପାରିବା ଆମର ରୁରାଲ୍ ଏମ୍ପ୍ଲୟମେଣ୍ଟକୁ, ଓକେ। ତ ଆଉ ଗୋଟେ ଥିଲା ସ୍କିମ୍ଟା ମାନେ ନ୍ୟୁଜ୍ରେ, ସି ମାର୍ଟ। ସେଇ ବଜେଟ୍ରେ ହିଁ ଆସିଛି, CHEMART, C ମାର୍ଟଟା। ଏଇଟା କ'ଣ, କେଉଁମାନେ ଜାଣିଛନ୍ତି ଯଦି କମେଣ୍ଟ ସେକ୍ସନରେ ଜଣାଇବେ, ହେଲା। ବହୁତ ଇଜି ଆକ୍ଚୁଆଲି, ତ ଜଣାଇବେ। ଦେନ୍ ହେଉଛି ରିଲିଫ୍ ସ୍କିମ୍। ରିଲିଫ୍ ସ୍କିମ୍ଟା କ'ଣ? Resilience and logistic intervention for export, ହେଲା। ମାନେ ଏବେ ଯେଉଁ ଆମର ୱେଷ୍ଟ ଏସିଆ କ୍ରାଇସିସ୍ ଚାଲିଛି, ହେଲା, ଷ୍ଟ୍ରେଟ୍ ଅଫ୍ ହରମୋଜକୁ ନେଇକି ପୁରା ଚାଲିଥିଲା, ତ ସେଇଥିପାଇଁ ଆମର ଅଣାହେଇଛି। ମାନେ ଯେମିତିକି ଏକ୍ସପୋର୍ଟରେ ଆମର କିଛି ସେମିତି ବାଧା କ୍ରିଏଟ୍ ନ ହେବ, ତ ତା ପାଇଁ ରଖାହେଇଛି, ହେଲା। ତ resilience and logistic intervention for export, ହେଲା। ତ ୟାର ମାନେ କେତେ କ୍ରୋର୍? 497 କ୍ରୋର୍ ଆକୁ ଏଲୋକେସନ୍ ହେଇଛି। ନୋଡାଲ ଏଜେନ୍ସି କିଏ? ECGC। ECGCଟା କ'ଣ? Export Credit Guarantee Corporation of India, ହେଲା। ଏଇଟା ମନେ ରଖିବେ। ଦେନ୍ ଏଇଠି ଏଇ ଯେଉଁ ଇଏ ପାଇଁ ସ୍କିମ୍ରେ ଇଜିପ୍ଟ ଆଉ ଜୋର୍ଡାନ, ଏଇ ଦୁଇଟା କଣ୍ଟ୍ରିକୁ ଆଡ଼୍ କରିଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲିଷ୍ଟରେ, ହେଲା। ମାନେ ଯେମିତି ସୁପରଭିଜନ କରିପାରିବେ। ଦେନ୍ ହେଲା PM କିଷାନ ସମ୍ମାନ ନିଧି। PM କିଷାନ ସମ୍ମାନ ନିଧିଟା 2019ରେ ଲଞ୍ଚ ହେଇଥିଲା, ହେଲା। ତ ଏଇଟା କ'ଣ? ଯେମିତିକି ଆମର କ'ଣ ଯେଉଁ CM କିଷାନ, PM କିଷାନ, ହେଲା, ସେଇଟା ତ 6,000 ରହୁଛି ପର୍ ଇୟର୍, 2-2 ଥାଉଜେଣ୍ଡର ଇନଷ୍ଟଲମେଣ୍ଟରେ ଦିଆହେଉଛି। 65,000 ଏଟାକୁ ଯେହେତୁ ଏକ୍ସଟେନସନ୍ ଆହୁରି କରାହେଇଛି, ତ ଏତିକି ଆଲୋକେସନ୍ ହେଇଛି। ତ ୟାର ଏବେ ରିସେଣ୍ଟଲି 22 ଇନଷ୍ଟଲମେଣ୍ଟଟା ରିଲିଜ୍ କରାହେଇଛି, ହେଲା। କେଉଁଠୁ? ଗୁଆହାଟୀ, ଆସାମରୁ, ହେଲା। ପ୍ରାଇମ୍ ମିନିଷ୍ଟର ରିଲିଜ୍ କରିଛନ୍ତି ତ ଗୁଆହାଟୀ, ଆସାମରୁ। ସେଥିପାଇଁ ଏଇଟା ନ୍ୟୁଜ୍ରେ ଥିଲା। 2019ରୁ ଆସିଛି ସ୍କିମ୍ଟା। ଦେନ୍ ଭାରତୀୟ ଭାଷା ପୁସ୍ତକ ସ୍କିମ୍, ଏଇଟା ଅଲରେଡ଼ି କୋଶ୍ଚିନ୍ ଆସିସାରିଛି, ହେଲା। RRB ଏକ୍ଜାମ୍ରେ ଯେଉଁ ଏବେ NTPC ହେଇଥିଲା, ଅଲରେଡ଼ି ଆସିସାରିଛି। ଭାରତୀୟ ଭାଷା ପୁସ୍ତକ ସ୍କିମ୍, ଏଇଟା କ'ଣ କରାହେବ? ମାନେ ଏଇଟା ଡିଜିଟାଲି ଯେଉଁ ଆମ ଟେକ୍ସଟ ବୁକ୍ ରହିଲା, ଡିଜିଟାଲ ଟେକ୍ସଟ ବୁକ୍ ଇଣ୍ଡିଆନ୍ ଲାଙ୍ଗୁଏଜରେ ଆଭେଲେବୁଲ୍ ଆମେ କେମିତି କରିପାରିବା, ହେଲା, ସେଇ ଉପରେ ଥିଲା। ଦେନ୍ ଅଛି ଭାଇବ୍ରାଣ୍ଟ ଭିଲେଜ୍ ପ୍ରୋଗ୍ରାମ୍ 2.0, ହେଲା, ଯେଉଁଟାକି ଫାଷ୍ଟ ଲଞ୍ଚ ହେଇଥିଲା 2023ରେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଏଇଟା ଆସୁଛି, ହେଲା। ଦେନ୍ ନେକ୍ସଟ ଅଛି, ଯେଉଁମାନେ ବି ନୂଆରେ ଦେଖୁଛନ୍ତି ଚ୍ୟାନେଲକୁ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ବହୁତ ହି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣଙ୍କୁ ମିଳିଯିବ ଆଗକୁ ବି, ହେଲା। ଦେନ୍ 17 ନମ୍ବର କ'ଣ ଅଛି? ଗୋଟେ କ୍ୟାମ୍ପେନ୍ ଲଞ୍ଚ ହେଇଛି, ହେଲା। ଟୁ କ'ଣ କରିବା ପାଇଁ? To educate citizen about the, ମାନେ ଆମର ଏଇଟା ବଜେଟ୍ରେ ହିଁ ଏଇଟା ଲଞ୍ଚ ହେଇଛି, the Income Tax Act। Income Tax Act under ମାନେ ଯାହା ବି ରହୁଛି, ଆମର ଇନକମ୍ ଟ୍ୟାକ୍ସର ସ୍ଲାବ୍ କ'ଣ ରହୁଛି, ସେଇ ରିଗାର୍ଡ଼ିଂ ଆମର ଏଜୁକେଟ୍ କରାହେବ ସିଟିଜେନ୍ ମାନଙ୍କୁ, ହେଲା। ତ ସେଇ କ୍ୟାମ୍ପେନ୍ଟା ହେଉଛି କ'ଣ? ପ୍ରାରମ୍ଭ 2026। ମନେ ରଖିବେ, ପ୍ରାରମ୍ଭ, ହେଲା। Then India's new national counter terrorism policy, ହେଲା। କେଉଁ ନା କେଉଁ ଏକ୍ଜାମ୍ରେ ଏଇଟା ଆସିବ ଆଗକୁ, ହେଲା। ତ ନ୍ୟୁ ନ୍ୟାସନାଲ୍ କାଉଣ୍ଟର ଟେରୋରିଜମ୍ ପଲିସିଟା ଆମର ଇଣ୍ଡିଆର କ'ଣ ଅଛି? ପ୍ରହାର, ହେଲା। ପ୍ରହାର କ'ଣ ଏହାର main objective? Zero tolerance and proactive approach ନିଆହେବ against cross border terrorism. Cross border terrorism ଯେତିକି ହେଉଛି, ତ ତାକୁ ଆମେ କେମିତି କାଉଣ୍ଟର କରିବା ଆଉ ଜିରୋ ଟଲରାନ୍ସ ଆମର ଅଛି, ହେଲା, ରଖିବା କେମିତି, ପ୍ରୋଆକ୍ଟିଭ୍ ଆପ୍ରୋଚ୍ କେମିତି ନେଇପାରିବା, ତ ସେଇ ଉପରେ ଗୋଟେ ନୂଆ ପଲିସି ଆସିଛି, ଯେଉଁଟାକି ପ୍ରହାର। ପ୍ରହାରର ମିନିଂ କ'ଣ? ପ୍ରିଭେନ୍ସନ୍, ଏଗ୍ରିଗେସନ୍, ହେଲା, ଦେନ୍ ହେଉଛି response, human right, action, resilience। ଠିକ୍ ଅଛି। ଆ ଭିତରୁ କେଉଁଟା ବି ପଚାରି ଦେଇପାରେ ଅର୍ ପଚାରିଦେବ ପ୍ରହାର, ଅର୍ ଏମିତି କୋଶ୍ଚିନ୍ ପଚାରିଦେବ, ନ୍ୟୁ କାଉଣ୍ଟର ଟେରୋରିଜମ୍ ଆମର ପଲିସିଟା କ'ଣ? ତ ପ୍ରହାର ମନେ ରଖିବେ। ଦେନ୍ ହେଉଛି ଅରେଞ୍ଜ ଇକୋନୋମି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଅରେଞ୍ଜ ଇକୋନୋମି ପାଇଁ ଆମର 250 କ୍ରୋର୍ ଆଲୋକେସନ୍ ହେଇଛି। ଫାଷ୍ଟ ହେଉଛି ଅରେଞ୍ଜ ଇକୋନୋମିଟା କ'ଣ? ମାନେ ଯେମିତିକି ଏବେ କଣ୍ଟେଣ୍ଟ କ୍ରିଏସନ୍ ଚାଲିଛି, ହେଲା, ତ ତାକୁ ନେଇକି ରିଲେଟେଡ଼ ଅଛି। AVGC। AVGC କ'ଣ? ଆନିମେସନ୍, ଭିଜୁଆଲ୍ସ, ହେଲା, ଯେଉଁ ଆମର ଗ୍ରାଫିକାଲ ଇଫେକ୍ଟ ଗୁଡ଼ାକ ସବୁ ଯାହା ବି ରହୁଛି, ହେଲା, visual effect, gaming, then comics, ମାନେ କଣ୍ଟେଣ୍ଟ କ୍ରିଏସନ୍କୁ ମନେ ରଖନ୍ତୁ ଆପଣମାନେ। ଅରେଞ୍ଜ ଇକୋନୋମି 250 କ୍ରୋର୍ ଆଲୋକେସନ୍ ହେଇଛି। ତ ୟା ଅଣ୍ଡରରେ କ'ଣ କରାଯିବ?
ସେଣ୍ଟର କ୍ରିଏଟର ଲ୍ୟାବ୍ସ, ହେଲା। ସେଣ୍ଟର ଯେଉଁ କ୍ରିଏଟର ଲ୍ୟାବ୍ ଗୁଡ଼ାକ କ୍ରିଏଟ୍ କରାହେବ କେଉଁଠି? 15,000 ସେକେଣ୍ଡାରୀ ସ୍କୁଲରେ ଆଉ 500 କଲେଜେସରେ। ଷ୍ଟେଟମେଣ୍ଟ ଦେଇଦେଇଥିବ, ଷ୍ଟେଟମେଣ୍ଟରେ କିଛି ଗୋଟେ ଅଲଗା ଚେଞ୍ଜ କରିଦେଇଥିବ, ହେଲା। 15,000 କଲେଜ ଆଉ 500 ଏମିତି କିଛି ଗୋଟେ ଚେଞ୍ଜ କରିଦେଇଥିବ। ତ 15,000 ସେକେଣ୍ଡାରୀ ସ୍କୁଲ ମନେ ରଖିବେ, 500 କଲେଜ ମନେ ରଖିବେ। 250 କ୍ରୋର୍ର କ'ଣ ଆଲୋକେସନ୍ ହେଇଛି। ଓକେ, ଦେନ୍ ଏଇଟା ଆମର କୋଶ୍ଚିନ୍ଟା ମୁଁ ଦେଇଦେଇଛି ପୁରା ଡାଇରେକ୍ଟ କୋଶ୍ଚିନ୍ଟା। ଏଇଟା ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି, ହେଲା। ଆଉ ଆଗକୁ ବି ଆସିପାରେ। ମାନେ ଅଲରେଡ଼ି ଏକ୍ଜାମ୍ ଆସିସାରିଛି, ମାନେ ଯେଉଁ ଆମର ଯେଉଁ TCS ହିଁ କଣ୍ଡକ୍ଟ କରେଇଛି କିଛି ଏକ୍ଜାମ୍। ଆଗକୁ ଆଉ କେଉଁ ଗୋଟେ ଏକ୍ଜାମ୍ରେ ଆସିଥିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ହେଲା। ଆଗକୁ ବି କେଉଁ ବି ଏକ୍ଜାମ୍ରେ ଆସିପାରେ। ଏଇଟା ମୋତେ ଜଣେଇବେ ଯେଉଁମାନେ ବି ଜାଣିଛନ୍ତି। ପଚାରିଛି କ'ଣ କୋଶ୍ଚିନ୍ଟା? First district in India to achieve 100% insurance coverage under Insurance for All. ମାନେ ଇନ୍ସୁରାନ୍ସ ଫର୍ ଅଲ୍ ଆମର ଟାର୍ଗେଟ୍ ଅଛି ବାଇ 2047। ତ ତାର ଅଣ୍ଡରରେ ଗୋଟେ ଷ୍ଟେଟ୍ ଏମିତି ଅଛି ଯିଏକି 100% ଆଚିଭ୍ କରିସାରିଲାଣି ଇନ୍ସୁରାନ୍ସ କଭରେଜ୍। ତ ସେଇ ଷ୍ଟେଟ୍ଟା କିଏ ହେଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ହେଲା। ୱେଷ୍ଟର୍ଣ୍ଣ ସାଇଡ଼୍ର ଷ୍ଟେଟ୍ଟା, ୱେଷ୍ଟର୍ଣ୍ଣର ଷ୍ଟେଟ୍ଟା ଗୋଟେ ୱେଷ୍ଟର୍ଣ୍ଣ ପାର୍ଟର ଇଣ୍ଡିଆର। ତ ମୋତେ କମେଣ୍ଟରେ ଜଣାଇବେ ଯେଉଁମାନେ ବି ଜାଣିଛନ୍ତି। ଯଦି ଜାଣିନାହାନ୍ତି ବି ସର୍ଚ୍ଚ କରନ୍ତୁ, ଜଣାପଡ଼ିଯିବ, ହେଲା। ତ କମେଣ୍ଟରେ ଏତିକି ଜଣାଇବେ। ତ ଏତିକି ଥିଲା 2026ର ଜାନୁଆରୀ ପୁରା କଭର୍ ହେଇଯାଇଛି। ଯେଉଁମାନେ ବି ଏକ୍ଜାମ୍ ଆଗକୁ ଅଛି କିଛି, ସେଇଟାକୁ ରିଭାଇଜ୍ କରନ୍ତୁ। ଆଉ ଏବେ RI ପାଇଁ ତ ନିହାତି ରିଭାଇଜ୍ କରିକି ଯିବେ, ହେଲା। ହେଲ୍ପଫୁଲ୍ ଯଦି ହେଉଛି ସେସନ୍, ଚ୍ୟାନେଲକୁ ସପୋର୍ଟ କରିଦେବେ, ହେଲା। ଚ୍ୟାନେଲକୁ ହଁ, ବେଲ୍ ଆଇକନ୍ ଅନ୍ କରିକି ରଖିଦିଅନ୍ତୁ, ସବସ୍କ୍ରାଇବ୍ କରିବି, କାହିଁକିନା ବହୁତ ଜଣ ମେସେଜ୍ କରୁଛନ୍ତି, କିଛିଟା କିଛିଟା ଭିଡ଼ିଓ ବହୁତ ଲେଟ୍ରେ ଆସୁଛି, ହେଲା। ତ ସେଇଟା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଯେଉଁ ବି ଭିଡ଼ିଓ ଆସିବ ଆସିଯିବ। ଆପଣ ମାନେ ସେଭ୍ ଲେଟର୍ କରିକି ରଖିଦିଅନ୍ତୁ କି ୱାଚ୍ ଲେଟର୍ କରିକି ରଖିଦିଅନ୍ତୁ, ଯେଉଁଟା ବି କରିକି ଆସିଯିବ ଭିଡ଼ିଓଟା। ଠିକ୍ ଅଛି,